ମୁଁ 9 ନମ୍ବର ଗାର୍ଲସ ହାଇସ୍କୁଲର ଛାତ୍ରୀ ଅଟେ, ଷଷ୍ଠ ଶ୍ରେଣୀର ଛାତ୍ରୀ।
ନମସ୍କାର, ମୋ ନାଁ ବିଶ୍ୱବନ୍ଦିତା ବିଶ୍ୱାଳ। ମୁଁ ୟୁନିଟ୍ 9 ଗାର୍ଲସ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ୱିଲ୍ଡ ଜ୍ୟାକଫ୍ରୁଟ୍ ମଞ୍ଚୁରିଆନ୍, ଯେଉଁଟାକି ମଞ୍ଚୁରିଆନ୍ ଠାରୁ ଟିକେ ଭିନ୍ନ ପ୍ରକାରର ମଞ୍ଚୁରିଆନ୍। ଏଥିରେ ବିଭିନ୍ନ ପ୍ରକାରର ଭେଜିଟେବଲ୍ସ, ଯେମିତିକି
ଧନିଆ ପତ୍ର, ଅଦା, ରସୁଣ ଆଉ ମଟର, ଛତୁ ଆଉ ସୁଇଟ୍ ବିନ୍ ଆଉ ସୁଇଟ୍ କର୍ନ ଆଉ ବନ୍ଧା କ୍ୟାବେଜ୍, ଆଉ ଏଇଟା ୱିଲ୍ଡ ଜ୍ୟାକଫ୍ରୁଟ୍ର କଟାଟା।
ଏଇଟା ହେଉଛି, ଏଇଟା ପାଇଁ ମଞ୍ଚୁରିଆନ୍, ଏଇଥିପାଇଁ ମଞ୍ଚୁରିଆନ୍ଟା ଟିକେ ସ୍ପେଶାଲ, ଯେଉଁଟାକି ଏହାର ଗୋଟା ଫଳ ପ୍ରାୟ ଆମ ନର୍ମାଲ ଜ୍ୟାକଫ୍ରୁଟ୍ ଟିକେ ପ୍ରକାର ଭିନ୍ନ। ଏଥିରେ ଏଇ ଫଳଟି ପାଚେ ନାହିଁ। ଏହାର ସାଇଜ୍ ୟାଠୁ ବେଶୀ ବଡ଼ ହୁଏ ନାହିଁ। ବେଶୀ ବଡ଼ ହେଲେ ଭଲ ଲାଗେନି। ମିଡ଼ିୟମ୍ ସାଇଜ୍ର ଏଇଟା ବେଶୀ ଟେଷ୍ଟି ଲାଗେ। ୟାକୁ ଆମେ ଚୁନା କରିଦେଇଛୁ ଏଇଠି ମଞ୍ଚୁରିଆନ୍ ପ୍ରସ୍ତୁତ ପାଇଁ। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲାୱାର ବା ମଇଦା। ଏହାଦ୍ୱାରା ଆମେ ମଞ୍ଚୁରିଆନଟାକୁ ଗୋଳେଇକି ତାକୁ କ୍ରିସ୍ପି କରିବାକୁ ଟ୍ରାଏ କରୁ। ଏଇଟା ବେସନ।
ଏଇଟା ହେଲା ବେସନ, ଏଇଟା ହେଲା କର୍ଣ୍ଣଫ୍ଲାୱାର।
ନୋ, ଇଏ କର୍ଣ୍ଣଫ୍ଲୋର, ଇଏ ହେଉଛି ମଇଦା, ଇଏ ହେଉଛି ବେସନ।
ହଉ, ଫାଷ୍ଟ
ନା, ସେଠି ଚଲୁ।
ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ଏଇଟା ହେଉଛି ମଇଦା, ଏଇଟା ହେଉଛି ବେସନ, ଏଇଟା ହେଉଛି ପଟାଟୋକୁ ଆମେ କାଟି ଦେଇଛୁ।
ଇଏ ହେଲା ଓନିଅନ୍, ଆଉ ଇଏ ହେଲା କ୍ୟାପ୍ସିକମ୍, ଆଉ ଏଇଟା ହେଲା ଟମାଟୋ ସସ୍ ଆଉ ସୋୟା ସସ୍, ଆଉ ଏଇଟା ହେଲା ବଟର, ଆଉ ଏଇଟା ହେଲା ଗାଜରର ଯେଉଁ ମାନେ ତାକୁ ଯେଉଁ ଛଣା ହେଇକି।
ଧନିଆ ପତ୍ର, ଅଦା ରସୁଣ,
ଧନିଆ ପତ୍ର, ଅଦା ରସୁଣ ଆଉ ବଟର।
କୁହ, ଲାଷ୍ଟ କର।
ଏଇ ସବୁକୁ ବନେଇକି ଆମେ ଯେଉଁ ମଞ୍ଚୁରିଆନ୍ ତିଆରି କରିବୁ।
ଏହା ସହିତ କିଛି ଆଉ କିଛି ଆମର ଅଏଲ୍ ହେଲା, ବଟର ହେଲା, ଏଥିରେ ୟୁଜ୍ ହେବ। ଆଉ ଏଇଟା କରିକି ଆମେ ୱିଲ୍ଡ ଜ୍ୟାକଫ୍ରୁଟ୍ ମଞ୍ଚୁରିଆନ୍ ବନେଇବୁ। ତା ସହିତ ଆମେ ଗୋଟେ ଭେଜ୍ ସୁପ୍ ବନେଇବାକୁ ଯାଉଛୁ, ଯେଉଁଥିରେ କି କିଛି ଭେଜିଟେବଲ୍ ୟୁଜ୍ ହେବ। ଆପଣ ସେଥିରେ ଆମେ ଧନିଆ ପତ୍ର, ଗାଜର, ଅଦା ରସୁଣ ଫାଷ୍ଟ ପକା ହେବ। ତାପରେ ତାକୁ mushroom, beans, cabbage, sweet corn ଆଉ ମଟର ଆଉ କ୍ୟାରଟ୍ ଆଉ କ୍ୟାପ୍ସିକମ୍ ଇତ୍ୟାଦି ପନିପରିବା ପକେଇକି ଆମେ ଭେଜ୍ ସୁପ୍ ବନେଇବାକୁ ଯାଉଛୁ। ଆଉ ତା ସହିତ ଭେଜ୍ ସୁପ୍ ଆଉ ମଞ୍ଚୁରିଆନର ଯେଉଁ ଗୋଟେ ଝୋଳ ଟାଇପ୍ର ତରକାରୀ ଥାଏ, ସେଇଥିରେ ଆମେ ମିକ୍ସ ଭେଜ୍ ସୁପ୍ରେ ଆମେ ଏଇଟା ଆଡ଼୍ କରିବାକୁ ଯାଉଛୁ, ରୋଜାନା ସୋୟାବଡ଼ି। ଏଥି ସବୁକୁ ମିଶେଇକି ଆମେ ଭେଜ୍ ସୁପ୍ ଆଉ ମଞ୍ଚୁରିଆନ୍ ବନେଇବାକୁ ଯାଉଛୁ। ଆଉ ଏଇ ଫଳଟା ଯେଉଁ ଭିନ୍ନ ପ୍ରକାରର ଫଳ, ଏହା ଆମ ଶରୀର ବା ଶରୀରର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ହୋଇଥାଏ। ଏହା ଆମର ଇମ୍ୟୁନିଟି ପାୱାର ବଢ଼େଇଥାଏ। ଏଥିରେ ବହୁତ ସାରା କ୍ୟାଲସିୟମ୍, ଭିଟାମିନ୍ ମଧ୍ୟ ରହିଅଛି, ଯେଉଁଟାକି ଆମ heart problem, kidney problem and urine ପ୍ରୋବ୍ଲେମକୁ solve କରିଥାଏ। ଏଇଟା ଦେହ ପାଇଁ, ଏମିତିକି ଏଇଟା ଡାଇବେଟିସ୍ ଫାଇବେଟିସ୍କୁ କମ୍ କରିଥାଏ ଓ ଏହା
ୟାକୁ ଜଙ୍ଗଲୀ ପଣସ କୁହାଯାଏ।
ୟାକୁ ଜଙ୍ଗଲୀ ପଣସ କୁହାଯାଏ, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ମିଳେ। ଏଇଟା ଏକ ବିଦେଶୀ ଫଳ, କିନ୍ତୁ ସୌଭାଗ୍ୟବଶତଃ ଏଇଟା ଆମ ଛାତ ଉପରେ ଫଳିଥିଲା, ତ ଆମେ ତାକୁ ଟ୍ରାଏ କଲୁ ମଞ୍ଚୁରିଆନ ସହିତ ମିକ୍ସ କରିବା ପାଇଁ। ଆଉ ଯଦି ବି କିଛି ସେଥିରେ ଭୁଲ ରହିଯାଇଥାଏ କି ଅନହେଲ୍ଦି ହେଇଥାଏ କି ଟେଷ୍ଟି ନ ହେଇଥାଏ, ତ ସେଥିପାଇଁ ସରି କରିଦେବେ। ନମସ୍କାର।
କ୍ଷମା କରିଦେବେ।
କ୍ଷମା କରିଦେବେ, ସରି।
Thank you.
Thank you, welcome.